ଦୀପାବଳି ଅଫର, 7 ବର୍ଷ ପରେ ପ୍ରଥମ ଥର କମିଲା ସୁନା ଦର। ଭିଡ଼ିଓଟିକୁ ଶୀଘ୍ର ଦେଖନ୍ତୁ ଏବଂ ସୁନା ଶୀଘ୍ର କିଣନ୍ତୁ। ଅଳଙ୍କାର ପ୍ରେମୀମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର, କମିଲା ସୁନା ଦର। କରୋନା ମହାମାରୀ ସମୟରେ ଏହାର ଟୀକାକୁ ନେଇ ଖୁସି ଖବର ସାମ୍ନାକୁ ଆସିଥିବା ବେଳେ ପୁଣି ଏହି ସମୟରେ ସୁନା ଦରରେ ହ୍ରାସ ଘଟିବା ସମସ୍ତଙ୍କୁ ଖୁସି ଦେଇଛି। କାରଣ ଆଗକୁ ଧନତେରସ ଆସୁଥିବା ବେଳେ ଏହା ଗ୍ରାହକମାନଙ୍କ ମନରେ ଏକ ଉତ୍ସାହ ଭରି ଦେଇଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନା ଦର 5% ଅଧିକ ହ୍ରାସ ପାଇଛି ବୋଲି ରାଇଟର୍ସର ଏକ ଖବରରୁ ସୂଚନା ମିଳିଛି। ବିଗତ 7 ବର୍ଷ ଭିତରେ ଗୋଟିଏ ଦିନରେ ପ୍ରଥମ ଥର ପାଇଁ ଏତେ ମାତ୍ରାରେ ହ୍ରାସ ପାଇଛି ସୁନା ଦର। ଆଗକୁ ଧନତେରସ ଏବଂ ପରେ ଦୀପାବଳି ଆସୁଥିବାରୁ ସୁନା ଆଉ ରୂପାର ଏହିଭଳି ଦରଦାମରେ ହ୍ରାସ ସମସ୍ତଙ୍କୁ ଏକ ଉତ୍ସାହର ବାର୍ତ୍ତା ପ୍ରଦାନ କରିଛି। ତେବେ ଏମ୍ସିଏକ୍ସର ସୁନାର ଡିସେମ୍ବର ବାୟଦା ଦାମ 2500 ଟଙ୍କାରୁ ଆହୁରି ଅଧିକ ହ୍ରାସ ପାଇ 49,665 ଟଙ୍କା ପ୍ରତି 10 ଗ୍ରାମ ପାଇଁ ହୋଇଯାଇଛି, ଯାହା ଏହି ନିକଟରେ ନଥିଲା। ତେବେ ଏହା ପୂର୍ବରୁ ସୁନା ଦାମ ଶୁକ୍ରବାର 52,167 ଟଙ୍କା ପ୍ରତି 10 ଗ୍ରାମ ରହିଥିଲା। ତେବେ ସେହିଭଳି ସୁନା ପରି ରୂପାର ଦାମରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଏଥିରେ ମଧ୍ୟ ଦର ଖସିଛି। ଏବେ ଏମ୍ସିଏକ୍ସରେ ରୂପାର ବାୟଦା 4600 ଟଙ୍କାରୁ ଅଧିକ ଖସି 60,625 ଟଙ୍କା ପ୍ରତି କିଲୋଗ୍ରାମ ପିଛା ହୋଇଛି, ଯାହାକୁ ନେଇ ଏକ ପ୍ରକାର ବଜାର ଦରରେ ପ୍ରଭେଦ ଦେଖିବାକୁ ମିଳିଛି। ତେବେ ବଜାରରେ ଏହିଭଳି ଭାବରେ ଦରର ହ୍ରାସ ହେବାର କାରଣ ମଧ୍ୟ ରହିଛି, ଯାହାର କାରଣ ରହିଛି କରୋନା ଭ୍ୟାକ୍ସିନ୍, ଯେଉଁ କାରଣ ପାଇଁ ଖସିଲା ଏହି ଅଳଙ୍କାର ଦାମ। ତେବେ ବନ୍ଧୁଗଣ, ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମାର୍କେଟକୁ ଯାଇକି ଶୀଘ୍ର ସୁନା କିଣିନିଅନ୍ତୁ। ସୋ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।